ତିନି ଭାଗ କରି ଦେଇଛି, ତା ମଝିରେ ସମାନ ଦୂରତାରେ ଦୁଇଟା ଗାର ପକାଇବ। ଦେଖ, ଦୁଇଟା ଗାର। ହ୍ୟାଲୋ ଏଭ୍ରିୱାନ୍, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସପୋର୍ଟରେ। ଠିକ୍ ଅଛି, ତ ଦେଖ ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ପଞ୍ଚମ ଅଧ୍ୟାୟ ରହିଛି ପରିମେୟ ସଂଖ୍ୟା, ତ ତା'ର ଅଭ୍ୟାସରେ ଥିବା ଯେଉଁ ଅଭ୍ୟାସ କାର୍ଯ୍ୟ 5.1, ତ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ ବହୁତ ସରଳ ଭାବରେ ବୁଝିବା। ଠିକ୍ ଅଛି, ତ ଦେଖ, ତା ପୂର୍ବରୁ ଟିକେ ବେସିକ୍ ଜିନିଷ ଟିକେ ଜାଣିଦେବା। ଠିକ୍ ଅଛି, ତ ଦେଖ ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟା କାହାକୁ କୁହାଯାଏ ନା, ଦେଖ, ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରି ହେଉଥିବ ବା କରିପାରୁଥିବା ତାହା ଏକ ପରିମେୟ ସଂଖ୍ୟା, ଯେଉଁଠାରେ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ଓ କ୍ୟୁର ମୂଲ୍ୟ 0 ହେଉନଥିବ। ଦେଖ, ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ତ ତାହା ହେଉଛି ଆମର କ'ଣ ନା ପରିମେୟ ସଂଖ୍ୟା। ଠିକ୍ ଅଛି, ତ ଦେଖ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବା। ତ ଦେଖ, ପି ବାଇ କ୍ୟୁ ମାନେ କ'ଣ ନା ପି ବାଇ କ୍ୟୁ, ତାମାନେ ଏଠାରେ ଦେଖ ପି ହେଉଛି କ'ଣ ନା ଲବ, କ୍ୟୁ ହେଉଛି କ'ଣ ନା ହର। ତ ତୁମେମାନେ ଜାଣିପାରିଲ ପି ବାଇ କ୍ୟୁ ମାନେ ଗୋଟେ ଭଗ୍ନ ସଂଖ୍ୟା, ତାମାନେ 3/5। ଦେଖ, 3/5 ମାନେ 3 ହେଉଛି ଲବ, 5 ହେଉଛି ଆମର କ'ଣ ହର। ତ ଦେଖ, ଏଇଟାକୁ ଆମେ କ'ଣ କହିପାରିବା ନା ପରିମେୟ ସଂଖ୍ୟା। କି ସଂଖ୍ୟା ନା ପରିମେୟ ସଂଖ୍ୟା ହେଲା। ତ ଦେଖ, ଆମର ପରିମେୟ ସଂଖ୍ୟାରେ କେବେ ହରଟା 0 ହେବନି ହେଲା। ତାମାନେ ସେ ଲେଖିଛି ବହିରେ କ୍ୟୁ, ଦେଖ କ୍ୟୁର ମୂଲ୍ୟ 0 ହେଉନଥିବ ହେଲା, କ୍ୟୁର ମୂଲ୍ୟ କେବେ 0 ହେବ ନାହିଁ ହେଲା। ତ ଏହାକୁ ଆମେ ପରିମେୟ ସଂଖ୍ୟା କହିଥାନ୍ତି, ବୁଝିପାରିଲ? ତ ମନେ ରଖିବ, ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହେଁ ହେଲା। ତ ଦେଖ ନା, ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା। ତ ଭଗ୍ନ ସଂଖ୍ୟା ତୁମମାନେ କହିପାର, ଦେଖ 1/5, ତ ଇଏ ଗୋଟେ ଭଗ୍ନ ସଂଖ୍ୟା, ତ ଆକୁ ଆମେ ପରିମେୟ ସଂଖ୍ୟା କହିପାରିବା। ତାମାନେ ଯେତେ ଗୁଡ଼ିଏ ଭଗ୍ନ ସଂଖ୍ୟା ଅଛି, ତ ସମସ୍ତ ଭଗ୍ନ ସଂଖ୍ୟା ହେଉଛନ୍ତି ଗୋଟେ ଗୋଟେ କ'ଣ ପରିମେୟ ସଂଖ୍ୟା। କିନ୍ତୁ ଆମେ ସମସ୍ତ ପରିମେୟ ସଂଖ୍ୟାକୁ ଗୋଟେ ଭଗ୍ନ ସଂଖ୍ୟା କହିପାରିବା ନାହିଁ। ତ ଦେଖ, ଗୋଟେ ଭଗ୍ନ ସଂଖ୍ୟା ଲେଖୁଛି 4/2 ହେଲା। ତ ଏଇଟା ଗୋଟେ ଭଗ୍ନ ସଂଖ୍ୟା ନା? ତ ଏଇଟା ଗୋଟେ ଭଗ୍ନ ସଂଖ୍ୟା ନୁହେଁ। ତ ଦେଖ, ଏଇଟା ପି ବାଇ କ୍ୟୁ ଆକାରରେ ରହିଛି, ତାମାନେ ପି ମାନେ ଲବ ଅଛି, କ୍ୟୁ ମାନେ ହର ଅଛି, ତାମାନେ 4/2 ଗୋଟେ ପରିମେୟ ସଂଖ୍ୟା, କାରଣ ଏଟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିଛନ୍ତି। କିନ୍ତୁ ତ ତୁମମାନେ କହିପାରିବ 4/2 ଯେଉଁଟା, ଆମେ 4କୁ ଆମେ 2 ଦ୍ୱାରା ହରିବା, ତ 4କୁ 2ରେ ହରିଲେ ଇଏ କ'ଣ ବିଭାଜ୍ୟ ହେଇଯିବ, ତାମାନେ 2 ଦୁନେ 4, ତ ଏଇଟା ଆନ୍ସର୍ କେତେ ବାହାରିବ? 2 ବାହାରିବ। କିନ୍ତୁ ସେଇଠି ଦେଖ 1/5, ତ ଆକୁ ଆମେ କ'ଣ କରିବା? ବିଭାଜ୍ୟ କରିପାରିବା ନାହିଁ। ଯେହେତୁ ଆମେ 1/5କୁ ବିଭାଜ୍ୟ କରିପାରିବା ନାହିଁ, ତ ଇଏ ଗୋଟେ ପରିମେୟ ସଂଖ୍ୟା, ଇଏ ହେଉଛି ଗୋଟେ କ'ଣ ଭଗ୍ନ ସଂଖ୍ୟା, କାରଣ ତାକୁ ଆମେ ଆଉ ବିଭାଜ୍ୟ କରିପାରିଲେ ନାହିଁ। ଆକୁ ଆମେ ବିଭାଜ୍ୟ କରିପାରିଲେ, ତ ସେଥିପାଇଁ ଇଏ କ'ଣ ହେଲା ନା ଭଗ୍ନ ସଂଖ୍ୟା ହେଲା ନାହିଁ। କିନ୍ତୁ ଯେହେତୁ ଆକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିଛନ୍ତି, ତ ଇଏ ହେଉଛି ଗୋଟେ କି ସଂଖ୍ୟା ନା ପରିମେୟ ସଂଖ୍ୟା। ତ ସେଥିପାଇଁ ତୁମମାନେ ମନେ ରଖିବ, ପ୍ରତ୍ୟେକ ଭଗ୍ନ ସଂଖ୍ୟା, ଏ ଦେଖ, ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟେ ଗୋଟେ ଭଗ୍ନ ସଂଖ୍ୟା ନୁହେଁ। ଇଏ ପରିମେୟ ସଂଖ୍ୟା ହେଲା, କିନ୍ତୁ ଆକୁ ଦେଖ ଭଗ୍ନ ସଂଖ୍ୟା ଆକାରରେ ଲେଖାଯାଇଛି, ଯେହେତୁ ଆର ବିଭାଜ୍ୟ ମାନେ ବିଭାଜ୍ୟ କଲେ ଭାଗଫଳ 2 ବାହାରି ଯାଉଛି ବା ବିଭାଜ୍ୟ ହେଇଯାଉଛି, ତ ଏଇଟା ଗୋଟେ ଆଉ ଭଗ୍ନ ସଂଖ୍ୟା ହେଇକି ରହିଲା ନାହିଁ, ଏଇଟା କେବଳ ପରିମେୟ ସଂଖ୍ୟା ହେବ, କାହିଁକିନା ଆକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିଛ। ଠିକ୍ ଅଛି, ତ ବୁଝିପାରିଲ? ତ ଦେଖ, ତାପରେ ସେ ଦେଖ ତୁମମାନେ ଦେଇଛି କେଉଁଟା ଋଣାତ୍ମକ ପରିମେୟ ସଂଖ୍ୟା, କେଉଁଟା ଧନାତ୍ମକ ପରିମେୟ ସଂଖ୍ୟା। ତ ଦେଖ, ପରିମେୟ ସଂଖ୍ୟା ଆମର କ'ଣ ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ନେଇକି ହୋଇଥାଏ। ତ ପୂର୍ଣ୍ଣ ସଂଖ୍ୟା ମାନେ ତୁମମାନେ ଜାଣିଛ, ତ ଯେଉଁ ସଂଖ୍ୟା ରେଖାରେ ତୁମର ମଝିଟା ହେଉଛି 0, ତ ଡାହାଣକୁ ଗଲେ ଆମର ସବୁ ଧନାତ୍ମକ ସଂଖ୍ୟା ଆସିବ, ତ ବାମକୁ ଗଲେ ଆମର ସବୁ କ'ଣ ଆସିବ? ଋଣାତ୍ମକ ସଂଖ୍ୟା ଆସିବ। ତ ଆମର ଯେଉଁ ପରିମେୟ ସଂଖ୍ୟା ସବୁ ଆରି ଭିତରେ ଆସିବ, ଆରି ଭିତରେ ଯେଉଁ ସଂଖ୍ୟା ଆସିବ, ତ ଏଇଗୁଡ଼ିକ ହେଉଛି ସମସ୍ତ କ'ଣ ଆମର ପରିମେୟ ସଂଖ୍ୟା, ବୁଝିପାରିଲ? ଏବଂ ଏଇ ସଂଖ୍ୟା ଗୁଡ଼ିକ ମଧ୍ୟ ହେବ ଆମର କ'ଣ ପରିମେୟ ସଂଖ୍ୟା। କିନ୍ତୁ ଆଙ୍କ ମଝିରେ ଯେଉଁ ସଂଖ୍ୟା ଗୁଡ଼ିକ ଆସିବ, ଏଇଗୁଡ଼ିକ କେବଳ ଆମେ ଭଗ୍ନ ସଂଖ୍ୟା କହିପାରିବା ଏବଂ ପରିମେୟ ସଂଖ୍ୟା ମଧ୍ୟ କହିପାରିବା। କିନ୍ତୁ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଆସିବ -1, -2, -3, ତ ଏଗୁଡ଼ିକ ଆମର କେବଳ ହେବ କ'ଣ ପରିମେୟ ସଂଖ୍ୟା, ଆକୁ ଆମେ ଭଗ୍ନ ସଂଖ୍ୟା କହିପାରିବା ନାହିଁ। ଠିକ୍ ଅଛି, ତ ଏଗୁଡ଼ିକ ହେଲା ଆମର ଧନାତ୍ମକ ସଂଖ୍ୟା, ତ ଯେଉଁଟା ମାଇନସ୍ ରହିଛି ଋଣାତ୍ମକ ସଂଖ୍ୟା। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା।
ତ ଦେଖ, ଅଭ୍ୟାସ କାର୍ଯ୍ୟ 5.1, 1 ନମ୍ବର ଦେଇଛି, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ ବାଛ। ତ ଦେଖ, ଧନାତ୍ମକ ଆଉ ଋଣାତ୍ମକ, ତମମାନେ ଦେଖ, ଧନାତ୍ମକ ସଂଖ୍ୟା ଯେଉଁଗୁଡ଼ିକ ହେଉଛି ଆମର କ'ଣ ସବୁ ପଜିଟିଭ୍ ବା ପ୍ଲସ୍ରେ ଥାଏ, ଋଣାତ୍ମକ ଗୁଡ଼ିକ ହେଉଛି ଆମର ଯେଉଁ ମାଇନସ୍ରେ ଥାଏ। ତ ତୁମମାନେ ଏଠୁ ଦେଖି ତ କହିପାରିବ କେଉଁ ଗୁଡ଼ିକ ଧନାତ୍ମକ ସଂଖ୍ୟା, କେଉଁ ଗୁଡ଼ିକ ଋଣାତ୍ମକ ସଂଖ୍ୟା। ଦେଖ, 5/5 ଧନାତ୍ମକ ହେବ, 2/9 ଧନାତ୍ମକ ହେବ, 3/5ଟା ଋଣାତ୍ମକ ହେବ, କାହିଁକିନା ଗୋଟେ ମାଇନସ୍ ଅଛି। 5/12 ଧନାତ୍ମକ ହେବ, -3/17 ଏଇଟା ହେବ ଆମର ଧନାତ୍ମକ ସଂଖ୍ୟା ହେବ, କାହିଁକି ନା ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଯିବ। 25/6 ଇଏ ମଧ୍ୟ ଆମର ଦୁଇଟା ଯେହେତୁ ମାଇନସ୍ ଅଛି, ଇଏ ବି ଧନାତ୍ମକ ହେବ। -13/9 ଏଇଟା ଋଣାତ୍ମକ ହେବ, କାରଣ ଗୋଟେ ମାଇନସ୍ ଅଛି। -15/28 ଇଏ ମଧ୍ୟ ଆମର ଋଣାତ୍ମକ ହେବ। 5/-6 ଇଏ ମଧ୍ୟ ଋଣାତ୍ମକ ହେବ। ତ ଦେଖ, ତୁମେମାନେ ଉତ୍ତର କ'ଣ ଲେଖିବ? ଧନାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ ହେଉଛି କିଏ ନା ଏଇଗୁଡ଼ିକ ତୁମେମାନେ ଲେଖିପାରିବ, ହେଲା। ଆଉ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ ହେଉଛି ସବୁ ଏଇଗୁଡ଼ିକ, ହେଲା, କରିଦେବ। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି ପ୍ରାମାଣିକ ରୂପରେ ପ୍ରକାଶ କର। ତୁମମାନେ କୋଶ୍ଚିନ୍ଟା ପଢ଼ିବ, ଆହୁରି ଅଧିକ ଲେଖା ହେଇଛି, ମୁଁ ତ ଖାଲି ଡାଇରେକ୍ଟ ଲେଖିଦେଇଛି ପ୍ରାମାଣିକ ରୂପରେ ପ୍ରକାଶ କର। ଦେଖ, ପ୍ରାମାଣିକ ରୂପରେ ତୁମମାନେ କେମିତି ପ୍ରକାଶ କରିବ ନା ଦେଖ, ଏଇ ଯେଉଁ ଭଗ୍ନ ସଂଖ୍ୟା ଦେଇଛି, ତ ତୁମମାନେ ଲଘିଷ୍ଠ ଭଗ୍ନ ସଂଖ୍ୟାରେ ପରିଣତ କରି ଶିଖିଥିବ ପୂର୍ବ କ୍ଲାସ୍ରେ, ଠିକ୍ ଅଛି। ତ ତାହାକୁ ହିଁ ଆମେ ପ୍ରାମାଣିକ ରୂପ କହିଥାନ୍ତି, ହେଲା। ତ ଦେଖ କେମିତି ବାହାର କରିବା ପ୍ରାମାଣିକ ରୂପ। ତ ପ୍ରଥମେ କ'ଣ କରିବ ନା ଏଠି ଦେଇଛି -22/55, ଠିକ୍ ଅଛି। ତ କ'ଣ କରିବ ନା ଏଇ ଯେଉଁ ଲବ ହର ଦୁଇଟାଙ୍କର ଗସାଗୁ ନେଇଯିବ, କାରଣ ଗସାଗୁ ଦ୍ୱାରା ଆମର ଏଇ ଦୁଇଟା ସଂଖ୍ୟା କଟିବ। ଆମେ ଯେଉଁ ଦୁଇଟା ସଂଖ୍ୟାର ଗସାଗୁ ବାହାର କରିବା, ସେଇ ଗସାଗୁ ଦ୍ୱାରା ଆମର ଏଇ ଦୁଇଟା ସଂଖ୍ୟା କଟିବ। ତ ଆମେ ପାଇଯିବା ଏଇ ଦୁଇଟା ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା କଟୁଛି। ଦେଖ, -22 ଆଉ 55, 22 ଆଉ 55ର ଗସାଗୁ ହେଉଛି କେତେ? 11। ତୁମମାନଙ୍କ ପାଇଁ ଆଗରୁ ବାହାର କରିଦେଇଛି, ଭିଡ଼ିଓଟି ଲମ୍ବା ହେଇଯିବ ଏଠି ବାହାର କରି କହିଲେ, ତ ସେଥିପାଇଁ ମୁଁ ପୂର୍ବରୁ ସବୁକିଛି ପୁରା ବନେଇ ଦେଇଛି। ଦେଖ, 22 ଆଉ 25 55ର ଗସାଗୁ ହେଲା କେତେ? 11। ତ ଏବେ ଆମେ କ'ଣ କରିବା, ଯେଉଁ ଗସାଗୁ ବାହାରିଲା ତ ସେଇ ଗସାଗୁକୁ ଆମେ ଲବ ହରରେ ହରିବା। ଦେଖ, -22 ହରଣ ଗସାଗୁ କେତେ ବାହାରିଲା? 11। ଲବକୁ 11 ହରିବା, ହର କେତେ ଅଛି? 55, 55କୁ ମଧ୍ୟ 11ରେ ହରିବା। ତ ଯାହାକୁ ତୁମେ ପୂର୍ବ କ୍ଲାସ୍ରେ ପଢ଼ିଥିବ, ଲଘିଷ୍ଠ ଭଗ୍ନ ସଂଖ୍ୟାରେ ପରିଣତ ତୁମେମାନେ କରିଥିବ, ଠିକ୍ ଅଛି। ତ 22 ଆଉ 22କୁ 11 ହରିଲେ ଆମର କେତେ ବାହାରିବ ନା -2। 55କୁ 11 ହରିଲେ କେତେ ବାହାରିବ? ତ 5। ତ ଦେଖ, -22/55କୁ ଆମେ ଏଇଟା ତ କହିପାରିବା, ଏଇଟା ଗୋଟେ ହେଉଛି ତା'ର ଲଘିଷ୍ଠ ସମଭଗ୍ନ ସଂଖ୍ୟା, ବା ଏଇଟାକୁ ଆମେ କ'ଣ କୁହନ୍ତି? -22/55ର ଇଏ ହେଉଛି ପ୍ରାମାଣିକ ରୂପ, ବୁଝିପାରିଲ? ତାପରେ ଦେଖ ଖ ନମ୍ବର। ଖ ନମ୍ବର ଦେଇଛି 16/-24, ହେଲା। ତ ସେଇଭଳି 16 ଆଉ 24ର ଗସାଗୁ ବାହାର କରିବ। 16 ଆଉ 24ର ଗସାଗୁ କେତେ ହେଲା? 8, ହେଲା। ତ ତୁମେମାନେ ଏବେ କ'ଣ କରିବ ନା 16ରେ ହରିବ 8 ଆଉ -24କୁ ହରିବ ମଧ୍ୟ 8ରେ। ଦେଖ, 16କୁ 8 ହରିଲେ କେତେ ହେବ ନା 8 ଦୁନେ 16, 24କୁ 8 ହରିଲେ କେତେ ହେବ ନା -3। ତାମାନେ 16 ବାଇ -24ର ପ୍ରାମାଣିକ ରୂପ ହେଉଛି 2 ବାଇ -3, ବୁଝିପାରିଲ? ତାପରେ ଗ ନମ୍ବର, ହେଲା। ତ ଗ ନମ୍ବର ଦେଖ, 77 ଆଉ 132। ତ 77 ଆଉ 132ର ଗସାଗୁ ବାହାର କଲ କେତେ? 11 ବାହାରିବ। ତ ଏବେ କ'ଣ କରିବ ନା ସେଇ ଗସାଗୁକୁ ଲବ ଆଉ ହରକୁ ଗସାଗୁ ଦ୍ୱାରା ହରିବ। ତ ହରିଲେ କେତେ ବାହାରିବ? 77କୁ 11 ହରିଲେ 7, 132କୁ 11ରେ ହରିଲେ 12, ହେଲା। ତ 77 ବାଇ 132ର ପ୍ରାମାଣିକ ରୂପ ହେଉଛି 7 ବାଇ 12, ବୁଝିପାରିଲ? ତାପରେ ଘ ନମ୍ବର। ଘ ନମ୍ବର ଦେଇଛି 64 ବାଇ 24। ତ 64 ବାଇ 24, ତାମାନେ 64 ଆଉ 24ର ଗସାଗୁ କେତେ ହେଲା? 8, ହେଲା। ତ ତୁମେମାନେ ଗସାଗୁ ବାହାର କରି ଶିଖିଛ, ତୁମେମାନେ ଗସାଗୁ ବାହାର କରିଦେବ, ଠିକ୍ ଅଛି। ତ ଗସାଗୁ ହେଲା 8, ତ ଆମେ 64କୁ 8ରେ ହରିବା, 24କୁ 8ରେ ହରିବା। ତ 64 ହରଣ 8, 24 ହରଣ 8, ତ ତାର ପ୍ରାମାଣିକ ରୂପ କେତେ ହେଲା? 8 ଅଷ୍ଟ 64, 8 ତିରି 24, ତ 8 ବାଇ 3, ହେଲା। ତ ତୁମେମାନେ ପ୍ରାକ୍ଟିସ୍ କର, ସବୁକିଛି ଜାଣିପାରିବ, ହେଲା। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ମୁଁ ସେ ନେଇ ପୂର୍ବରୁ ସବୁକିଛି କରିଦେଇଛି, ତୁମମାନଙ୍କୁ ଗୋଟେ କହିଲି, ତୁମେ ସେଇଭଳି କରିବ। ଦେଖ, -27 ବାଇ -15, ତ -27 ଆଉ -15 ଗସାଗୁ କେତେ ହେଲା? -3। ତ ଗସାଗୁକୁ ଏଇ ଯେଉଁ 27 ଆଉ 15କୁ ଆମେ ହରିବା ଗସାଗୁ ଦ୍ୱାରା। ତ -27 ହରଣ -3, -15 ହରଣ -3, ତ ବାହାରିଲା କେତେ? 9 ବାଇ 5। ତ ବୁଝିପାରିଲ? ତ ତାପରେ ଦେଖ 3 ନମ୍ବର, ଠିକ୍ ଅଛି। ତ 3 ନମ୍ବର ଦେଇଛି -55 ବାଇ -27କୁ ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଗୁଡ଼ିକ ଲେଖ। ତ ତୁମମାନେ ଦେଖ, ଏଠି ଯେଉଁ 2 ନମ୍ବର ଯେଉଁ ସଂଖ୍ୟା ଗୁଡ଼ିକ ଦେଇଥିଲା, ଯାହାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କଲେ, ତ ଆମେ ପ୍ରଥମେ କ'ଣ କଲେ ନା ପ୍ରଥମେ ଏ ଯେଉଁ ହର ଆଉ ଲବର କ'ଣ ବାହାର କଲେ? ଗସାଗୁ ବାହାର କଲେ। ଗସାଗୁକୁ ଆମେ ହରକୁ ଗସାଗୁ ଦ୍ୱାରା ହରିଲେ, ଲବକୁ ମଧ୍ୟ ଗସାଗୁ ଦ୍ୱାରା ହରିଲେ, ଯେଉଁଟା ବାହାରିଲା, ଯେଉଁ ପରିମେୟ ସଂଖ୍ୟା ବାହାରିଲା, ତାକୁ ଆମେ କ'ଣ କଲେ? ତାର ହେଉଛି ସେଇଟା ତାର ପ୍ରାମାଣିକ ରୂପ। ତ ସେଇଗୁଡ଼ିକ ଆମେ ଲେଖିବା। ତ ଦେଖ, ପ୍ରଥମ ସୋପାନ ଆମେ କ'ଣ ଲେଖିବା ନା ପ୍ରଥମେ ତ ସେଠି ଦେଇଛି କେତେ? -55 ଆଉ 27। ତ ମୁଁ ଏଇଟା ଲେଖିନି, ହେଲା। ତ ପ୍ରଥମେ କ'ଣ କରିବ ନା ସେ ଯେଉଁ -55 ଯେଉଁ ରହିଲା ଆମର ଲବ, ଆଉ ହର ଯେଉଁ ରହିଲା -27, ତ -55 ଆଉ -27ର କ'ଣ ବାହାର କରିବା? ଗସାଗୁ, ହେଲା। ବା ଖାଲି 55 ଆଉ 27ର ଗସାଗୁ ଆମେ ସ୍ଥିର କରିବା ବା ବାହାର କରିବା। ଦେନ୍ କ'ଣ କରିବା? ସୋପାନ 2ରେ ପରିମେୟ ସଂଖ୍ୟାଟିକୁ, ଯେଉଁ ପରିମେୟ ସଂଖ୍ୟା ତୁମମାନେ ତ 3 ନମ୍ବର ଦେଇଛି -55 ବାଇ -27, ତ ଏଇ ଯେଉଁ ପରିମେୟ ସଂଖ୍ୟାଟିକୁ ଏବେ ଆମେ କ'ଣ କରିବା ନା ଏଇ ଯେଉଁ ପରିମେୟ ସଂଖ୍ୟାର ଲବ ଆଉ ହର ଉଭୟକୁ ଗସାଗୁ ଦ୍ୱାରା ଆମେ ହରିବା, ହେଲା। ତ ଯେଉଁଭଳି ତୁମେ ଦେଖ, ଏଠି ଗୋଟେ ଗୋଟେ ସବୁ ଗସାଗୁ ବାହାର କଲ, ଗସାଗୁକୁ ଲବ ଆଉ ହରରେ ହରିଲ, ସବୁ ଯେଉଁଭଳି କଲ, ସେଇଭଳି ଦ୍ୱିତୀୟ ସୋପାନେ କ'ଣ କରିବ ନା ଯେଉଁ ଗସାଗୁ ବାହାର କଲ ପ୍ରଥମ ସୋପାନେ, ଦ୍ୱିତୀୟ ସୋପାନେ ତାକୁ ହରିବ, ଗସାଗୁ ଦ୍ୱାରା ଲବ ଆଉ ହରକୁ ହରିବ। ତ ତାପରେ ଦେଖ କ'ଣ କରିବ, ଲେଖିବ ତୃତୀୟ ସୋପାନ। ତ ତୃତୀୟ ସୋପାନେ କ'ଣ ଲେଖିବ? ଭାଗଫଳରୁ ମିଳୁଥିବା ପରିମେୟ ଦତ୍ତ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ଆମେ ହରିଲା ପରେ ଯେଉଁ ଆମର ଭାଗଫଳ ବାହାରିଲା, ଯେଉଁ ପରିମେୟ ସଂଖ୍ୟାଟି ବାହାରିଲା, ତ ସେଇ ପରିମେୟ ସଂଖ୍ୟା ହେଉଛି ଦତ୍ତ ପରିମେୟ ସଂଖ୍ୟାର କ'ଣ? ପ୍ରାମାଣିକ ରୂପ। ତ ଦେଖ, ଆମକୁ ସେ ଦେଇଥିଲା 55 ବାଇ 27। ତ ଆମେ ପ୍ରଥମେ କ'ଣ କଲେ ନା 55 ଆଉ 27ର ଗସାଗୁ ବାହାର କଲେ। ତ 55 ଆଉ 27ର ଗସାଗୁ କେତେ? -1, ମାନେ -55 ମାଇନସ୍ 27ର ଗସାଗୁ ହେଲା କେତେ? -1। କିମ୍ବା ତୁମେମାନେ ଲେଖିପାର, ଦେଖ ଏଠି ମୁଁ -1 ଲେଖିଛି, ତୁମେ ଏଠି ଦେଖ ପ୍ଲସ୍ ମଧ୍ୟ ନେଇପାର, +55, ବା ପ୍ଲସ୍ ତ ଲେଖିବା ଦରକାର ନାହିଁ କିଛି। ଧର 55 ଆଉ 27ର ଗସାଗୁ କେତେ ହେବ? 1, ହେଲା। ତ ଦେଖ 1, ତ -55 ବାଇ -27। ତ ଏବେ ଆମେ ଦ୍ୱିତୀୟ ସୋପାନ କ'ଣ କରିବା ନା ଯେଉଁ ଗସାଗୁ ଯେଉଁ ବାହାରିଲା, ଗସାଗୁ ଦ୍ୱାରା ଆମେ ହରକୁ ହରିବା, ଲବକୁ ମଧ୍ୟ ହରିବା, ସରି ଲବକୁ ହରିବା, ହରକୁ ହରିବା। -55 ହରଣ -1, ମୁଁ -1 ନେଇଥିଲି, ଧର ତୁମେ ଏଠି +1 ନିଅ, ହେଲା। -55 +1 ହରିଲେ -55 ବାହାରିବ, -27ରେ +1 ହେଲେ -27 ବାହାରିବ। ତ -55 ଆଉ -27, ତ ଇଏ ବି ହେଉଛି ଗୋଟେ ଧନାତ୍ମକ ସଂଖ୍ୟା, ବୁଝିପାରିଲ? ହେଲା। ତ ଏଇଟା ହେଉଛି ତା'ର ପ୍ରାମାଣିକ ରୂପ, ହେଲା। ତ 55 ବାଇ 27 ବାହାରିବା ଯାହା, -55 ବାଇ -27 ବି ବାହାରିବା ସେଇଆ, ଏକା ଜିନିଷ। ତ ତାପରେ ଦେଖ 4 ନମ୍ବର, ହେଲା। ତ 4 ନମ୍ବର କ'ଣ ଦେଇଛି ନା ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ରେଖା ଉପରେ ଦେଖା। ତ ଦେଖ, ତୁମମାନଙ୍କୁ ଟିକେ କହିଦେଉଛି ସଂଖ୍ୟା ରେଖାରେ ତୁମେ କେମିତି ପ୍ରକାଶ କରିବ, ଆଉ ସବୁ ତୁମମାନଙ୍କୁ ବହୁତ ଇଜି ଲାଗିବ। ଦେଖ, ତ ସଂଖ୍ୟା ରେଖା ଆମେ କ'ଣ କରିବା ନା ଗୋଟେ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ପ୍ରକାଶ କରିବା, ହେଲା, ବା ଗୋଟେ ଭଗ୍ନ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ପ୍ରକାଶ କରିବା, ହେଲା। ତ ଦେଖ, ଧର 3 ବାଇ 5 ଲେଖିଲି। ଆ ମାନେ କ'ଣ? ତୁମମାନେ ଛୋଟବେଳୁ ଜାଣିଥିବ, 3 ବିଭକ୍ତ 5 ମାନେ କ'ଣ ନା 3 ସମାନ ଭାଗରୁ, 3 ସମାନ ଭାଗରୁ, ସରି, 5 ସମାନ ଭାଗରୁ 3 ଭାଗ। ତ ତୁମମାନେ ଏଇଟା ଜାଣିଛ, 3 ବାଇ 5 ମାନେ 5 ସମାନ ଭାଗରୁ 3 ଭାଗ। ଆର ଅର୍ଥ କ'ଣ ନା ଆମେ କୌଣସି ଗୋଟେ ଜିନିଷକୁ ତାକୁ 5 ଭାଗ କରିବା। ଏଇଟା ଗୋଟେ ଜିନିଷ, ତ ଏଇଟାକୁ ଆମେ 5 ଭାଗ କରିବା, 1 2 3 4। ତ 4ଟା ଗାର ପକାଇଲେ ଆମର 5 ଭାଗ ହେଇଗଲା। ଦେଖ, ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ ହେଇଗଲା। ତ 3 ବିଭକ୍ତ 5 ମାନେ 5 ସମାନ 3 ଭାଗ ନେବ। ତ ଇଏ ଗୋଟେ ଭାଗେ, ଇଏ ଗୋଟେ ଭାଗେ, ଇଏ ଗୋଟେ ଭାଗେ, ତାମାନେ 3 ବାଇ 5 ଆମର କେଉଁ ଜାଗାଟା ହେଇଗଲା? ଏଇ ଜାଗାଟା ହେଇଗଲା 3 ବାଇ 5। ତ ଏଇଟାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା, ବୁଝିପାରିଲ? ତ ଦେଖ କେମିତି ସହଜରେ ତୁମମାନେ ଆରାମସେ କରିପାରିବ। ଦେଖ, ଯେତେବେଳେ ଦେଖିବ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଥିବ, ତ ସବୁବେଳେ କେତେ 0 ଆଉ 1 ଭିତରେ ନେବ, ବୁଝିପାରିଲ? 0 ଆଉ 1 ଭିତରେ ନେବ, ସଂଖ୍ୟା ରେଖାରେ 0 ଆଉ 1 ଭିତରେ ନେବ ଯେତେବେଳେ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଥିବ, ବୁଝିପାରିଲ? ଯେତେବେଳେ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ଆସିବ, ଯଦି ସେଟା ଧନାତ୍ମକ ଥିବ ତ ଧନାତ୍ମକ ପଟେ ନେବ, ଯଦି ଋଣାତ୍ମକ ଥିବ ଋଣାତ୍ମକ ପଟେ ନେବ। ଯେଉଁ ପ୍ରଶ୍ନ ଗୁଡ଼ିକ କରିବା ସେତେବେଳେ ଆରାମସେ ବୁଝିପାରିବ, ହେଲା। ତୁମମାନଙ୍କୁ ଖାଲି ଟିକେ କହିଦେଉଛି, ହେଲା। ତ ଯେତେବେଳେ ଦେଖିବ ପ୍ରକୃତ ଭଗ୍ନ ସଂଖ୍ୟା ଥିବ, କେବଳ 0 ଆଉ 1 ଭିତରେ ନେବ, ହେଲା। ଦେନ୍ ଯେତେବେଳେ ଅପ୍ରକୃତ ଭଗ୍ନ ସଂଖ୍ୟା ଥିବ, ତ ତାକୁ ପ୍ରଥମେ କ'ଣ କରିବ ନା ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବ। ଦେଖ, 7/2, ତ ଏଇଟା ହେଉଛି ଅପକୃତ ଭଗ୍ନ ସଂଖ୍ୟା, କାରଣ ଆମେ 2 ଭାଗରୁ 7 ଭାଗ ନେଇପାରିବା ନାହିଁ। ତ ଯେତେବେଳେ ଅପକୃତ ଭଗ୍ନ ସଂଖ୍ୟା ଥିବ, ତ ପ୍ରଥମେ କ'ଣ କରିବ ନା ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବ। ତ 7/2କୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ ନା 3.23617। ତ 3.1/2, ତୁମମାନେ ପ୍ରକୃତ ଅପକୃତରୁ ମିଶ୍ର ଭଗ୍ନ ସଂଖ୍ୟା କରି ଶିଖିଛ, ଠିକ୍ ଅଛି। ତ 3.1/2 ଆକୁ ତୁମେ କେତେ ନେବ? ଦେଖ, ଯେତେବେଳେ ପ୍ରକୃତ ଭଗ୍ନ ସଂଖ୍ୟା ଥିଲା ଆମେ ନେଲେ 0 ଆଉ 1 ଭିତରେ, ହେଲା। ଯେତେବେଳେ ଅପ୍ରକୃତ ଭଗ୍ନ ସଂଖ୍ୟା ଆସିବ କେତେ ନେବ? ଦେଖ, ଏଇଠି ପୂର୍ଣ୍ଣ ସଂଖ୍ୟାଟାକୁ ଦେଖିବ। ପୂର୍ଣ୍ଣ ସଂଖ୍ୟା କେତେ ଲେଖା ହେଇଛି? 3। ତାମାନେ 3.1/2 ଆକୁ ଆମେ କ'ଣ ତୁମମାନେ ଜାଣିଛ, ତାମାନେ ଏଇଟା 3 ଆଉ 4 ଭିତରେ ନେବ, ବୁଝିପାରିଲ? ଯେହେତୁ ଧନାତ୍ମକ ଅଛି, ଧନାତ୍ମକ ପଟ ନେବ, 3 ଆଉ 4 ଭିତରେ। ଦେଖ, ସେ ନେଇ ମନେ ରଖିବ, ଯେତିକ ପୂର୍ଣ୍ଣ ଥିବ ସେଇ ସଂଖ୍ୟା ଆଉ ତା ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ନିଆଯିବ। ଧର ମନେକର ମୁଁ ତୁମମାନଙ୍କୁ କହିଲି 5.1/6, ତାକୁ କାହା କାହା ଭିତରେ ନେବ ନା ଦେଖ, ପୂର୍ଣ୍ଣ ସଂଖ୍ୟା 5 ଅଛି, ତ 5 ଆଉ 6 ଭିତରେ ନେବ। ଧର ଗୋଟେ ସଂଖ୍ୟା ହେଲା 1.1/4, ଏଟା କେତେ ନେବ? ପୂର୍ଣ୍ଣ ସଂଖ୍ୟା କେତେ ଅଛି? 1, 1 ଆଉ 2 ଭିତରେ ନେବ, ହେଲା। ତ ବୁଝିପାରୁଛ? ହେଲା। ତ ଯେଉଁମାନେ ଦେଖ, ପ୍ରଶ୍ନ କଲେ ଆହୁରି ସରଳ ଭାବରେ ବୁଝିପାରିବ। ଦେଖ, ପ୍ରଥମେ ଯେଉଁ କରେ ଦେଇଛି ତୁମର 2/3, ହେଲା, ତୁମମାନଙ୍କୁ ଏଇଥିରେ ଏକାଥରେ କହିଦେଉଛି, ହେଲା। ତ 2/3 ତୁମେମାନେ ପ୍ରଥମେ ମୋତେ କୁହ, 2/3ଟା ହେଉଛି ଗୋଟେ କ'ଣ ପ୍ରକୃତ ଭଗ୍ନ ସଂଖ୍ୟା। ତ ଯେହେତୁ ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ଆମେ କେତେ ନେବା? 0 ଆଉ 1 ଭିତରେ ନେବା। କାରଣ ଦେଖ, ଏଠି ପୂର୍ଣ୍ଣ ସଂଖ୍ୟା କିଛି ନାହିଁ, କିଛି ନାହିଁ ମାନେ ତୁମେ କେତେ ନେବ? 0 ଆଉ 1 ଭିତରେ ନେବ। ଦେଖ, ଆଗେ ଗୋଟେ ସଂଖ୍ୟା ରେଖାରେ କରିଦେବ। ତ ଏଇଟା ହେଉଛି 0, ତ ଆମର ଏଇଟା ହେଉଛି ଧର -1, ସରି +1, ଏଇପଟେ ହେଉଛି -1। ତାପରେ ଆମର ଏଇଟା ଯିବ +2, ଏପଟେ ହେଲା -2। ଦେଖ, ମୁଁ ଏଠି ଆଉ କାହିଁକି ଏଇଟା ବଡ଼ ନେଲି, କାରଣ ଆମେ ଏଇଥିରେ ହିଁ ସବୁକିଛି କରିବା। ଦେଖ, 2/3 ଅଛି, ତାମାନେ ଏଇଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା, ତ 0 ଆଉ 1 ଭିତରେ ଦେବ। ଦେଖ, 0 ଏଇଟା, 1 ଏଇଟା। କାରଣ ଦେଖ, ପ୍ରକୃତ ଭଗ୍ନ ସଂଖ୍ୟା ହେଉଛି ଗୁଡ଼ିକ ସବୁ ଗୁଡ଼ିକ କ'ଣ ନା ଯେଉଁଗୁଡ଼ିକ ଆମେ ତ ଭାଗ କରିପାରନ୍ତି ନାହିଁ, ଆମେ ଗୋଟିଏ ଜିନିଷକୁ ଭାଗ କରିପାରୁନାହାନ୍ତି, ଯେହେତୁ ସେଟା ହେଇଛି ପ୍ରକୃତ ଭଗ୍ନ ସଂଖ୍ୟା। ତାମାନେ ଦେଖ, ଏଇଟା କେତେ ହେଇଛି? 3। ତାମାନେ ଏଇ ଯେଉଁ ଜାଗାଟା ରହିଲା 0 ଆଉ 1 ଭିତରେ, ଆକୁ ଆମେ 3 ଭାଗ କରିବା। ତ ଦେଖ, ମନେ ରଖ, ଯେତେ ଭାଗ କରିବା ପାଇଁ ଦେଇଥିବ ଗୋଟେ ଗାର କମେଇକି ନେବ। ତାମାନେ 3 ଭାଗ କରିବାକୁ ଦେଇଛି, ତା ମଝିରେ ସମାନ ଦୂରତାରେ 2ଟା ଗାର ପକାଇବ। ଦେଖ, 2ଟା ଗାର ମୁଁ ପକାଇଲି, ବୁଝିପାରିଲ? ଦେଖ, ଉପରେ କେତେ ଅଛି? 2। ତ ଏଇ 0 ପାଖରୁ ଗଣିବ। ଦେଖ, 0ରୁ ଏଇଠି ହେଲା 1, ତାପରେ ଏଇଟା ହେଲା 2, ଏଇଟା ହେଇଯିବ 3। ତ ଦେଖ, ସବୁବେଳେ ଦେଖୁଥିବ, ଏଇଟା ହେବ, ଦେଖ, 3/3 ହେବ। ତ 3/3 ଯେ 1 ସିଏ ହେଲା। ତ 2/3 କେଉଁ ଜାଗାଟା ହେଲା? ଏଇ ଜାଗାଟା। ଦେଖ, ଏଉଠି ଏତିକ ଭାଗେ, ଏଉଠି ଏତିକ 2 ଭାଗେ, ତ ଏଇଟା ହେଇଗଲା 2/3। ବୁଝିପାରିଲ? ଯେଉଁମାନେ ବୁଝିପାରିନଥିବ, ତୁମେ ଆଉ ଥରେ ଏଇଟାକୁ ଟିକେ ବ୍ୟାକ୍ କରି ଦେଖିଦେବ, ଠିକ୍ ଅଛି। ତ ମୁଁ ଆଉ ଥରେ କହିଲେ ଭିଡ଼ିଓଟି ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ କହୁନି, ନେକ୍ସଟଟା କହୁଛି। ଦେଖ, ନେକ୍ସଟ ଅଛି -4/5। ତ ଦେଖ, ଏଇଟା ମାଇନସ୍ ଅଛି, ତାମାନେ ଏଇଟା ହେଉଛି ଋଣାତ୍ମକ ସଂଖ୍ୟା, ତ ଆମେ ଋଣାତ୍ମକ ପଟେ ନେବା। ତ ଏଇଟା ଧନାତ୍ମକ ପଟେ ନେଲେ, ଏଇଟା ଋଣାତ୍ମକ ପଟେ ନେବା। ଦେଖ, 0, ଏପଟେ ଧର ହେଲା +1। ଆମର ଏପଟେ କିଛି କାମ ନାହିଁ, ଆମର ଋଣାତ୍ମକ ପଟେ କାମ ହେଲା। ଏଇଟା ହେଲା -1। ତ ଇଆଡ଼କୁ ତୁମେ ଲେଖିପାର, ହେଲା। ଯେହେତୁ ମାଇନସ୍ ଅଛି, ଆମେ ଋଣାତ୍ମକ ପଟେ ନେବା। ତୁମେ ଏପଟେ ଆଉ ଚାହିଁଲେ ଲେଖିପାର, ନ ଲେଖିପାର। ଦେଖ, ଏଠି ପୂର୍ଣ୍ଣ ସଂଖ୍ୟା କିଛି ନାହିଁ ବା ଏଇଟା ହେଉଛି ଗୋଟେ କ'ଣ ପ୍ରକୃତ ଭଗ୍ନ ସଂଖ୍ୟା, 0 ଆଉ -1 ଭିତରେ ନେବ, ହେଲା। ଦେଖ, ତଳେ କେତେ ଅଛି? 5। ତାମାନେ ମୋଟ 5 ଭାଗ। ମୋଟ 5 ଭାଗ ମାନେ 0 ଆଉ 1କୁ ଯେତିକ ଜାଗା ରହିଲା ତାକୁ 5 ଭାଗ କରିବ। 5 ଭାଗ କରିବା ପାଇଁ କ'ଣ କରିବ ନା ଗୋଟେ ଗାର କମେଇକି ପକାଇବ, 4ଟା ଗାର, 1, 2, 3, 4, ସମାନ ଦୂରତାରେ ପକାଇବ। ଟିକେ ଅଡ଼ୁଆ ହେଇଗଲା, ହେଲା। ତ 5 ଭାଗ ହେଇଗଲା। ଦେଖ, ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ, 5 ଭାଗେ, 5 ଭାଗ ଅଛି, 5 ଭାଗ ହେଇଗଲା। ତମେ କେତେ ନେବ? ଉପରେ ଯେଉଁଟା ଥିବ -4, ମାନେ 4 ଭାଗ ନେବ। ଏଗୁଡ଼ିକ ତ ମାଇନସ୍ ରହିଲା। ଏଇଠୁ ଗଣିବ 0 ପାଖରୁ, 1, 2, 3, 4। ତ ଏଇ ଜାଗାଟା ହେଇଗଲା କେତେ? -4/5। ବୁଝିପାରିଲ? ଆଉ ଥରେ ଦେଖିଦେବ ଯେଉଁମାନେ ବୁଝିପାରୁନଥିବ, ଠିକ୍ ଅଛି। ତାପରେ ଦେଖ ଗ ନମ୍ବର। ଦେଖ, ଗ ନମ୍ବର ଆଇଲା ଗୋଟେ ଆମର ଅପକୃତ ଭଗ୍ନ ସଂଖ୍ୟା। ତୁମମାନଙ୍କୁ କହିଲି, ଅପକୃତ ଭଗ୍ନ ସଂଖ୍ୟା ଯେତେବେଳେ ଥିବ ତାକୁ ପ୍ରଥମେ ମିଶ୍ର କରିବ। ମିଶ୍ର କଲେ ତୁମେମାନେ ଜାଣିପାରିବ କାହା କାହା ମଧ୍ୟରେ ଆସିବ। ଦେଖ, -8/3 ଅଛି, ହେଲା। ତ -8/3 ମାନେ ଦେଖ, ଧର ମନେକର ଖାଲି ଅଛି 8/3, ତାକୁ ତୁମେ ମିଶ୍ର ଭଗ୍ନ ସଂଖ୍ୟା କରିପାରିବ। କେମିତି କରିବ ନା ଦେଖ, 3 ଦୁନେ 6, 2/3, 2.2/3 ହେଲା ଯେଉଁ ଧନାତ୍ମକରେ। ତ ଯେହେତୁ ଆମକୁ ଋଣାତ୍ମକ ଦେଇଛି, ଆମେ ଋଣାତ୍ମକ ପଟେ ନେବା। ତ ଋଣାତ୍ମକ ପଟେ ନେବା ପାଇଁ କ'ଣ କରିବା? -2 -2 ଉପର ଦୁଇଟା ବସେଇଦେବା। କାହିଁକି ନା 3 ଦୁନେ ହେଲା -6, -6 -2, ମିଶିଗଲେ ହେଇଗଲା -8, -8/3। ବୁଝିପାରିଲ? କୋଶ୍ଚିନ୍ ସେମ୍ ରହିଲା, ଆମେ କିନ୍ତୁ ମିଶ୍ର ଅପକୃତରୁ ମିଶ୍ର କରିଦେଲେ। ତ ଦେଖ କେତେ ପୂର୍ଣ୍ଣ ଆଇଲା? -2। ତାମାନେ -2 ଆଉ 3 ଭିତରେ ନେବ, ହେଲା? -2 ଆଉ 1 ଭିତରେ, -2 ଆଉ 3 ଭିତରେ, କାରଣ ସେ -2 ପୂର୍ଣ୍ଣ, ପୂର୍ଣ୍ଣ ମାନେ କ'ଣ? ଦୁଇଟା ପୁରା ସମ୍ପୂର୍ଣ୍ଣ, ଦୁଇଟା ପୁରା ସମ୍ପୂର୍ଣ୍ଣ ନେଇଯାଇଛି, ତାପରେ ଯେଉଁଟା ରହିଲା। ଦେଖ କେମିତି କରିବ। ଏଇଠି ଆମେ 0 ନେଇଯିବା, ଯେହେତୁ ଆମର ଧନାତ୍ମକର କିଛି ଆବଶ୍ୟକ ନାହିଁ, ଆମର ଧନାତ୍ମକ ଫଟୋ ଛୋଟ ଥାଉ। ଆମର ଦେଖ 2 ପୂର୍ଣ୍ଣ ନେବା, ତ ଏଇଟା ହେଲା -1, ଏଇଟା ହେଲା -2, ଏଇଟାକୁ ଟିକେ ବଡ଼ କରି ନେଇଯାଉଛି, ତୁମମାନେ ସହଜରେ ବୁଝିପାରିବ ବୋଲି। ଏଇଟା ହେଲା -3। ତ ଦେଖ ଯେହେତୁ ପୂର୍ଣ୍ଣ ଅଛି -2, ତ -2 ଆଉ -3 ଭିତରେ ନେବ। ଯଦି ପ୍ଲସ୍ ଥାନ୍ତା ତ +2 ଆଉ +3 ଭିତରେ ନେଇଥାନ୍ତେ, ହେଲା? ତ ଏଇଟା କେତେ ଭାଗ କରିବା? ହର ଯେତେ ଭାଗ ଅଛି, ହର 3 ଅଛି, ତ 3 ଭାଗ କରିବା। 3 ଭାଗ କରିବା ପାଇଁ ଆମେ ଦୁଇଟା ଗାର ପକାଇବା, ଗୋଟେ, ଦୁଇଟା, 3 ଭାଗ ହେଇଗଲା, ଭାଗେ, 2 ଭାଗ, 3 ଭାଗ। କେତେ ନେବା? -2 ଭାଗ, ତାମାନେ ଭାଗେ 2 ଭାଗ। ଏଇଠୁ ଗଣିବ, -2 ପାଖରୁ, 0 ପାଖରୁ ନୁହେଁ ଏଇଟା, କାରଣ ଦୁଇଟା ପୂର୍ଣ୍ଣ ନେଇଯାଇଛି। ତ ଦେଖ ଏଇଟା ପୁରା ପୂର୍ଣ୍ଣ ଗଲା, ଏଇଟା ବି ପୂର୍ଣ୍ଣ ଗଲା, ଦୁଇଟା ପୂର୍ଣ୍ଣ ଗଲା, ଆଉ ଯେଉଁଟା ରହିଲା ଏଇଟା, ତ ଏଇଠୁ ଗଣିବ 1, 2, ତ ଏଇ ଜାଗାଟା ହେଲା -8/3। ବୁଝିପାରିଲ? ତ 5/2ଟାକୁ ଦେଖ, ଏଇଟା କହିଦେଉଛି, ତୁମମାନେ ପ୍ରାକ୍ଟିସ୍ କରିବ। ତ 5/2 ମାନେ 2.1/2, 2 ଦୁନେ 4, 1, 5/2। ବୁଝିପାରିଲ? ତ ଦେଖ ଏଇଟା ହେଲା 0। ଦେଖ ଏଇଟା ଧନାତ୍ମକ ଅଛି, 2.1/2, ତାମାନେ 2 ଆଉ 3 ଭିତରେ ଯିବ। ଏଇଟା ନେଇଯିବା ଆମେ 0, ହେଲା? ଏଇଟା ହେଲା +1, ଏଇଟା ହେଲା +2, ଏଇଟା ହେଲା +3, ଏପଟେ -1, ହେଲା? ତ ଦେଖ 2 ପୂର୍ଣ୍ଣ ଅଛି ମାନେ 2 ଆଉ 3 ଭିତରେ ଯିବ, 2 ଏଇଠି, 3 ଏଇଠି, ୟା ଭିତରେ ଯିବ। କେତେ ଭାଗ ହେବ? ହର 2 ଅଛି, ତାମାନେ ଦୁଇଟା ଭାଗ ହେବ, ତାମାନେ ଗୋଟେ ଗାର ପଡ଼ିବ। ତ ଗୋଟେ ଭାଗ ନେବ ଏଇ ଜାଗାଟା, ଏଇଠି ଦିଅ ଭାଗେ। ଏଇଟା ହେଲା 2.1/2 ବା ତୁମେ ଲେଖିପାର 5/2। ଠିକ୍ ଅଛି? ତ ବୁଝିପାରିଲ? ତ ପିଲାମାନେ ଦେଖ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ, ଠିକ୍ ଅଛି? ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ, ହେଲା? ଏବଂ ଏଇ ଚ୍ୟାନେଲରେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ।